ଦେଖ ଟିକେ ଗୌତମ ରୁମ୍ଟାକୁ କେତେ ପରିଷ୍କାର କରିଦେଇଛି। ତା ରୁମ୍ ଏଇଟା ତେଣୁ ପରିଷ୍କାର କରିଦେଇଛି। ଆଉ ଏଠି ଆମେ ଜରିପାଲ ପକାଇ ଦେଇଛୁ। ସିଙ୍ଗିରିରେ ପଞ୍ଚାୟତ ଅଫିସରେ ବୈକୁଣ୍ଠ ତାର ବସିକି ମୋବାଇଲ ଟିପୁଛନ୍ତି। ମୁଁ ଏଠି ପନିପରିବା କଟାକଟି କରି ଆଗେ ଲେମ୍ବୁ ପାଣି ପିଇ କ୍ଷୀର ଭାବିକି ଦହିଟାକୁ କାଟି ଦେଇଛି। କ୍ଷୀର କିନ୍ତୁ ଥୁଆ ହେଇଛି। ତାପରେ ଛତୁ ରାନ୍ଧୁଛି ମୁଁ ଏଇନା। ଛତୁ ଆଳୁ ଆଜି ତରକାରୀ କରିବି। ଏବେ ତ ଜଷ୍ଟ ଆସିକି ପହଞ୍ଚିଲୁ। ଆଉ ପହଞ୍ଚିକି ମୁଁ କହିଲି ଆଗେ ଛତୁଟା କାଳେ ନଷ୍ଟ ହେଇଯାଇପାରେ, କୁଟା ଛତୁଟା ନା ରହିବ କି ନାହିଁ। ମୁଁ କହିଲି ଆଗେ ରାନ୍ଧିଦିଏ, ତାପରେ ଗାଧେଇକି ଠାକୁର ପୂଜା କରିବି। ଏଇ ସମୟ ଭିତରେ, ରୋଷେଇବାସ ଭିତରେ ଘରେ ଯେଉଁ ଯାବତୀୟ ଜିନିଷ ସବୁ ଆଡ଼େ ସାଡ଼େ ହେଇ ପଡ଼ିଛି, ତାକୁ ସବୁ ସଜଡ଼ା ସଜଡ଼ି କରିଦେବି। ଇଏ ତାର ବସିଲା, ଇଏ ତାର ହେବ। ଆଜି ବଟା ମସଲା ନାହିଁ, ଗୋଟା ମସଲା, ସବୁ ଗୁଣ୍ଡ ମସଲା। ତେଣୁ ଏଇଠି ଆସି ଏମିତି ସଜାଡ଼ିଛି, ଏମିତି ସବୁ ସଜାଡ଼ିଛି। ଏଠି ବସିଛନ୍ତି, ଏଠି ଲୁଗାପଟା ସବୁ ପଡ଼ିଛି, ଏସବୁ ସଜଡ଼ା ସଜଡ଼ି ହେବ ଆରି ଭିତରେ। ତାପରେ ଆମର ଆଉ ଏପଟେ ଗୋଟେ ରୁମ୍ ଅଛି, ଏଠି ଠାକୁର ରହିବେ, ଠାକୁର ରହିବେ। ଆଉ ଏସବୁ ଜିନିଷ ସବୁ ଦରକାର ହେବ, ପନିପରିବା, ଭଲ ମନ୍ଦ, ଫଳମୂଳ, ମୁଢ଼ି, ଗ୍ୟାସ୍, ଇଣ୍ଡକ୍ସନ୍ ରୋଷେଇ କରୁଛି। ତେଣୁ ଆକୁ ସବୁ ଏଠୁ ନେବି ଦରକାର ଆବଶ୍ୟକ ପଡ଼ିଲେ। ଏଇଟା ତୁମର ବେଡ଼ିଂ, ଏଇଟା ଠାକୁର ଏଠି ରହିବେ। ଏ ଘର ପ୍ଲାଷ୍ଟର ହେଇନାହିଁ, ତେଣୁ ଏମିତି ଜାଗାରେ ଆସି ମୁଁ ପହଞ୍ଚିଛି। ଆପଣମାନେ ଦେଖନ୍ତୁ, ଯାତ୍ରା ସିଫ୍ଟିଂ ଡେଟ୍ରେ ଘରେ ପହଞ୍ଚିଲା ପରେ କି ଅବସ୍ଥା, ତାକୁ କେମିତି କ'ଣ ରକ୍ଷଣାବେକ୍ଷଣ କରି ସଜଡ଼ା ସଜଡ଼ି କରି ତାକୁ ପୁଣି ଖାଇ ପିଇ ଶୋଇଲା ବେଳକୁ 5ଟା 6ଟା, ଏମିତି ପରିସ୍ଥିତି। ହ୍ୟାଲୋ ସାଙ୍ଗେ, ଦେଖନ୍ତୁ ଆମର ଆଜି ସିଫ୍ଟିଂ ଡେଟ୍ ପଖାଳ। ଆଜି ପଖାଳ କାହିଁକି ନା ଇଏ ଯେଉଁ ଗରମ ହେଉଛି, ପଖାଳର ପାଗଟା କେମିତି ହେଇଛି ଖାଲି ଦେଖନ୍ତୁ। ଏଥିରେ ଛେଚିଛି ପୋଦିନା ପତ୍ର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଏ ଛେଚା ହେଇଛି। ଇଏ ପଇଲା, ତାପରେ ଦହି ପଡ଼ିବ।
ତାମାନେ ମତେ ଆଜି ବି ଖାଇବାକୁ ପଡ଼ିବ।
ଏଇଟା ଦହି ପଡ଼ିବ ବି। ଯିଏ ଭାତ ଆଣିବ ପଛରେ ଦହି ଆଣିବ। କାକୁଡ଼ି ବି ଗୁଣ୍ଡ ଗୁଣ୍ଡ ହେଇକି କଟା ହେଇଛି, କାକୁଡ଼ି ପଡ଼ିବ। ବାସ୍, କାକୁଡ଼ି ପଡ଼ିଲା। ତା ଭିତରେ ଲେମ୍ବୁ ଖଣ୍ଡେ ଖଣ୍ଡେ ପଡ଼ିବ, ଲେମ୍ବୁ ଖଣ୍ଡେ ଖଣ୍ଡେ ବି ପଡ଼ିଲା। ଏଇଟା ସବୁ ଯାକ ବୈକୁଣ୍ଠ ବାବୁ ଟିକେ ଅଜାଡ଼ି ଦେବି। ବାସ୍, ସରିଲା। ଏବେ ଯଦି ନେବା ଗୋଟେ ନିଅ।
ଏଇଟା ଆମ୍ବ।
ଆମ୍ବ, ଇଏ ହେଉଛି ଆମ୍ବ ଖଟା, ଇଏ ହେଉଛି ଛତୁ, ଇଏ ହେଉଛି ପୋଇ ଶାଗ, ପୋଇ ଶାଗ, ଇଏ ହେଉଛି ତ ଦହି ଆଉ ଲୁଣ। ଆଉ ପଖାଳଟା କେମିତି ଅଦା ଆଉ ଇଏ ପତ୍ର। ଏଇଟା ଗୌତମର, ଏଇଟା ମୋର। ଥଣ୍ଡା ପାଣି ଟିକେ ଦିଅନ୍ତୁ, ତାର ଥଣ୍ଡା ପାଣି ଅଛି। ପଖାଳଟା ଗୋଳେଇ ଦେଲେ ପଖାଳଟା ଏମିତିଆ ଦେଖାଯିବ, ପୁରା ଟୋଟାଲି ପୋଦିନା ପତ୍ର ବାସ୍ନା ପଖାଳ। ତାପରେ ଲୁଣ ପକାଇବା, ଲୁଣ ପକାଇବା। ଆଜି ଖାଇବାଟା ପୁରା ଜମିଯିବ, କାହିଁକିନା ବହୁତ ଜୋରେ ଗରମ ହେଉଛି। ଏଣୁ ତଣ୍ଟି ବୈକୁଣ୍ଠ ଅବତାର ବସି ପଡ଼ିଲେଣି ପଖାଳ ବସା ପାଖରେ। ଆଜି ଏ ଯେଉଁ ଗରମ ହେଉଛି, ଆଉ ରୁଟି ଖାଇହେବନି ମନା କଲେ। ଏଇ ଯେଉଁ ଦେଖିଲ, ତେଣୁ ଆମେ ଏଇନା ତିନି ଜଣ ଯାକ ମିଶିକିରି
ବର୍ତ୍ତମାନ ପଖାଳ କଂସା ଚାଲିଲା।
ପଖାଳ ଆର ମୁଠେ ଭାତ ଦେଇଦିଏ, କମ୍ ଜଣା ପଡ଼ୁଛି।
ଆଉ କ'ଣ ନାହିଁ ନା ଭାତ?
ଅଛି ଭାତ, ଏତିକି ଖାଇବି।
ଆଉ ତାହେଲେ
ଆଜି ଟିକେ ବାଟରୁ ଆଇଲା ବେଳେ ଛତୁ ଟିକେ ଆଣିଥିଲି, ପୋଇ ଶାଗ ଟିକେ ଆଣିଥିଲି। ମୁଁ କହିଲି ଟିକେ ଶାଗ ଶୁଖା କରିବା। ଆଉ ଆମ୍ବ ଆଣିଥିଲି। ଏଇସବୁ ଆମର ଏଇନା ଖାଇବା ହେବ।
ବାସ୍ ବାସ୍ ବାସ୍।
ଏତେ ଖାଉନ ତମେ, ଖାଅ। ଆଉ ଯଦି ପତ୍ର ନେବ ଅଛି ଏଠି। ଟେଷ୍ଟ ହେଇଛି ମସ୍ତ। ଆଜି ପଖାଳ ଉଠିଲା।
ବଢ଼ିଆ ବାସ୍ନା। ଆପଣମାନେ ଯଦି ମୋ ସାଙ୍ଗରେ ଖାଇବେ ତାହେଲେ ଆସନ୍ତୁ। ମୁଁ ସିଙ୍ଗିରିରେ ଅଛି, ଆଳି ସିଙ୍ଗିରି। ଆମେ ଆଳି ସିଙ୍ଗିରିରେ ଆସି ପହଞ୍ଚିଲୁ, ପ୍ରାୟ 10ଟା ସୁଦ୍ଧା ଆସି ପହଞ୍ଚିଗଲୁ। ତାପରେ ଖାଇବା ବନ୍ଦୋବସ୍ତ କଲୁ। ଏଇ ତ ଘଣ୍ଟା ଦେଢ଼ ଘଣ୍ଟା ହେଲା ଗାଧୁଆ ପାଧୁଆ ହେଇ ଠାକୁର ପୂଜା ହେଇକି ଏବେ ଜଷ୍ଟ ଖିଆ ଖିଇ ଚାଲିଛି। ଆଉ ଆସନ୍ତୁ ଖାଇବା ପଖାଳ ଭାତ। ଆସନ୍ତୁ ଓଡ଼ିଆ ପଖାଳ ଖାଇବା। ପଖାଳ ଦିବସ ଓଡ଼ିଆମାନଙ୍କର ସବୁବେଳେ। ତେଣୁ ଭଏସ୍ ପଛେ ପଡ଼ିଯାଉ, କିନ୍ତୁ ପେଟ ଥଣ୍ଡା ହେବା ଦରକାର। ଗରମ ଭାତ ତ ଗୁଣ୍ଡେଇ ଯିବନି, ଲାଭ କ'ଣ ଅଛି? ନିଦ ହେବନି। ଆସନ୍ତୁ ସମସ୍ତେ ସାଙ୍ଗ ହେଇ ଖାଇବା। ରହୁଛି, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଦେଖିବେ। ବାସନ୍ତୀ ବାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସମସ୍ତେ ଦେଖିବେ। ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ମୋର ଏଇ ଭିଡ଼ିଓ ଦେଖିଲା ପରେ ସବସ୍କ୍ରାଇବ୍ ଟିକେ କରିବେ। ଆପଣମାନଙ୍କ ସପୋର୍ଟରେ ଆଗେଇ ଚାଲିବା। ରହୁଛି, ଜୟ ଜଗନ୍ନାଥ।